ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଛତ୍ରପୁରରେ 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ପ୍ରାକ୍ ପ୍ରସ୍ତୁତି ବୈଠକ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ଉପରେ ଗୁରୁତ୍ୱ। ବ୍ୟାଲେଟ୍ ପେପର ଓ ବ୍ୟାଲେଟ୍ ବକ୍ସ ଉପରେ ଆଲୋଚନା। ରାଜ୍ୟରେ ପ୍ରଥମ ଥର ପାଇଁ ଜେଲ୍ ଭିତରେ ଲାଗିଲା ଏଆଇ କ୍ୟାମେରା। ଢେଙ୍କାନାଳ ଜେଲ୍ରେ ସଫଳ ହେଲା ପରୀକ୍ଷଣ। ପ୍ରଥମ ପର୍ଯ୍ୟାୟରେ 18ଟି ଜେଲ୍ରେ ଏଆଇ କ୍ୟାମେରା ଲଗାଇବାକୁ ଯୋଜନା। ପ୍ରତି ଜେଲ୍ରେ 16ଟି ଲେଖାଏଁ ଲାଗିବ ଏଆଇ କ୍ୟାମେରା। ଜେଲ୍ ଡିଆଇଜି ବୀରେନ ସାହୁଙ୍କ ସୂଚନା। ଅନୁଗୁଳରେ ବୋମା ଖାଇ ହାତୀର ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। ଆରମ୍ଭ ହେଲା ମିଳିତ ଅପରେସନ ଜିବେ ଦୟା। ଅନୁଗୁଳ ବନମଣ୍ଡଳର ବିଭିନ୍ନ ବନଖଣ୍ଡରେ ଚାଲିଛି ଏକକାଳୀନ ସର୍ଚ୍ଚ ଅପରେସନ। ଜରପଡ଼ା ରେଞ୍ଜ ଅଞ୍ଚଳରୁ 2ଟି ବନ୍ଧୁକ, 10ଟି ବୋମା ଓ ଶିକାରରେ ବ୍ୟବହୃତ ଜାଲ ଜବତ। ଚୌଦ୍ୱାର ଜେଲ୍ ଅଧୀକ୍ଷକ ଓ ଜେଲରଙ୍କ କଳି ପ୍ରସଙ୍ଗ, ଉଭୟଙ୍କୁ କୈଫିୟତ ତଲବ କଲା ଗୃହ ବିଭାଗ। ଉଭୟ ଥାନାରେ ଏତଲା ଦେବାକୁ ନେଇ ଜବାବ ମାଗିଲା ଗୃହ ବିଭାଗ। ରିପୋର୍ଟ ଦେବା ପରେ ହେବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ବିଜେପିରେ ନୀତିନ ଯୁଗ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ। ମୁଁ କାର୍ଯ୍ୟକର୍ତ୍ତା, ନୀତିନ ନବୀନ ମୋ ବସ୍ କହିଲେ ପ୍ରଧାନମନ୍ତ୍ରୀ। ଅନୁପ୍ରବେଶକାରୀ ଦେଶ ସୁରକ୍ଷା ପାଇଁ ବଡ଼ ବିପଦ। ନୀତିନ ନବୀନ କହିଲେ, ମୋ ପାଇଁ ରାଜନୀତି କ୍ଷମତା ନୁହେଁ, କେବଳ ସାଧନା। ଚିଲିକାରେ ସରିଲା ଡଲଫିନ୍ ଗଣନା। ଗଣନା ସାରି ଚିଲିକାରୁ ଫେରିଆସିଲେ ଗଣନାକାରୀ ଟିମ୍। ପାଗ ଅନୁକୂଳ ଥିବାରୁ ଚିଲିକାରେ ଡଲଫିନ୍ ବଢ଼ିବାର ରହିଛି ଆଶା। ସାତପଡ଼ାର 4ଟି ଅଞ୍ଚଳକୁ ଯାଇ ଡଲଫିନ୍ ଗଣତି।